ହାଇ ଫ୍ରେଣ୍ଡସ୍, ମୁଁ ଲିଟି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ RL village ଫ୍ଲେଭରକୁ। ଫ୍ରେଣ୍ଡସ୍, ମୁଁ ଆଜି ବାଇଗଣ ଆଉ ଦହିରେ ଗୋଟେ ଭଲ ରେସିପି ତିଆରି କରିବା ପାଇଁ ଯାଉଛି। ଆପଣମାନେ ତ ଘରେ ଦହି ବାଇଗଣ ତିଆରି କରିଥିବେ, କିନ୍ତୁ ମୁଁ ଯେଉଁ ଆଜି ଦହି ବାଇଗଣ ତିଆରି କରିବି ଟିକେ ଅଲଗା ପ୍ରକାର। ପ୍ଲିଜ୍ ଦେଖନ୍ତୁ ଫାଷ୍ଟ ଲାଷ୍ଟ ଭିଡ଼ିଓ। ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆସନ୍ତୁ ଦେଖିବା ଦହି ବାଇଗଣ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଫ୍ରେଣ୍ଡସ୍, ମୁଁ ବାଇଗଣ 4ଟି ନେଇଛି, କିଛି ଦହି ନେଇଛି, ଆଉ ହଳଦୀ ଗୁଣ୍ଡ, ଭୃସଙ୍ଗ ପତ୍ର, ଆଉ ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା, 4ଟି କଞ୍ଚା ଲଙ୍କା। ମୋତେ ରାଗ ପସନ୍ଦ ଆସେ ବୋଲି ମୁଁ କଞ୍ଚା ଲଙ୍କା ନେଇଛି। ଯଦି ଆପଣ ରାଗ କରିବା ପାଇଁ ଚାହାନ୍ତିନି, ତାହେଲେ ସ୍କିପ୍ ବି କରିପାରିବେ କଞ୍ଚା ଲଙ୍କା। ଆଉ କିଛି ମୁଁ ଦେଖନ୍ତୁ ସୋରିଷ ଆଉ ରସୁଣ ପେଷ୍ଟ ନେଇଛି ଆଉ ତେଲ। ଆସନ୍ତୁ ପ୍ରଥମେ ଆମେ ବାଇଗଣକୁ କାଟିଦେବା। ଦହି ବାଇଗଣ ଯେମିତି କଟାଯାଏ, ମୁଁ ବାଇଗଣର ନାଡ଼କୁ ରଖିଛି କାରଣ ମୋତେ ବହୁତ ପସନ୍ଦ ଆସେ। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ବାଇଗଣକୁ ଭଲ ଭାବରେ କାଟି ଦେଇଛି। ବର୍ତ୍ତମାନ ମୁଁ ବାଇଗଣରେ ଯେଉଁ ସୋରିଷ ଆଉ ରସୁଣ ପେଷ୍ଟ ରଖିଥିଲି ମୁଁ ତାକୁ ଦେଇଦେବି। ତାପରେ କିଛି ହଳଦୀ ମୁଁ ଦେବି। ବାଇଗଣକୁ ଦେଖିକି ହଳଦୀ ଦେବେ। ତାପରେ ମୁଁ ଲୁଣ ଦେବି। ତାପରେ ମୁଁ ଭଲ ଭାବରେ ତାକୁ ଗୋଳେଇ ଦେବି। ଦେଖନ୍ତୁ, ବାଇଗଣ ପୁରା ଭଲ ଭାବରେ ଗୋଳେଇ ହେଇଯାଇଛି। ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ ଅନ୍ କରିକି ତାୱାକୁ ବସାଇ ଦେଇଛି। ତାୱାରେ ମୁଁ ପ୍ରଥମେ ବାଇଗଣକୁ ଛାଙ୍କିବି। ତାୱା ଗରମ ହେଇଯାଇଛି, ମୁଁ ତେଲ ଦେଇଦେଇଛି। ଫ୍ରେଣ୍ଡସ୍, ତାୱା ଭଲ ଭାବରେ ଗରମ ହେଇଯାଇଛି। ବର୍ତ୍ତମାନ ଆମେ ବାଇଗଣକୁ ଦେଇଦେବା। ମିଡ଼ିୟମ୍ ସାଇଜ୍ରେ ଗ୍ୟାସ୍ ଅନ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ବାଇଗଣ ସିଝି ଆସିଲାଣି। ଆମେ ବର୍ତ୍ତମାନ ତାକୁ ଓଲଟେଇ ଦେବା କିଛି ସମୟ ପରେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଭଲ ଭାବରେ ପୁରା ରେଡ଼୍ ରେଡ଼୍ ହେଇଗଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ବାଇଗଣ ପୁରା ପୁରା ସୁନ୍ଦର ଭାଜି ହେଇସାରିଲାଣି। ବର୍ତ୍ତମାନ ଆମେ ତାକୁ ଓହ୍ଲେଇଦେବା। ଗ୍ୟାସକୁ ଆମେ ବନ୍ଦ କରିଦେବା ବର୍ତ୍ତମାନ। ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ପୁରା ରେଡ଼୍ ରେଡ଼୍ ହେଇକି ଭାଜି ହେଇଯାଇଛି। ବର୍ତ୍ତମାନ ଆମେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦହିକୁ ଗୋଟେ ବାଉଲରେ ପକାଇଦେବା। ପୁରା ବହଳିଆ ଥିଲେ ଦହି ବାଇଗଣ ଭଲ ଲାଗେନି, ସେଥିପାଇଁ ଆମେ ଏଥିରେ କିଛି ପାଣିକୁ ଆଡ଼୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ହେଲେ ବି ବହୁତ ବହଳିଆ ଅଛି, ତେଣୁ ମୁଁ ଆଉ ଅଳ୍ପ କିଛି ପାଣି ମିଶାଉଛି। ବାଇଗଣ ଭଲ ଭାବରେ ଦହିରେ ମିଶିବା ଦରକାର, ତେଣୁ ଟିକେ ପାଣିଚିଆ କରିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ଦହି ବାଇଗଣ କରିବା ପାଇଁ ଦହି ପୁରା ପରଫେକ୍ଟ ରେଡ଼ି। ଫ୍ରେଣ୍ଡସ୍, ଦେଖନ୍ତୁ, ବାଇଗଣ ପୁରା ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆମେ ଦହିରେ ପକାଇଦେବା। ଫ୍ରେଣ୍ଡସ୍, ମନେ ରଖିଥିବେ, ବାଇଗଣ ଗରମ ଥିବା ବେଳକୁ ଦହିରେ ପକାଇବେନି, କାରଣ ଯଦି ଗରମ ବାଇଗଣକୁ ଆମେ ଦହିରେ ପକାଇଦେବା ତାହେଲେ ଛେନା ଛିଡ଼ି ଯାଇପାରେ। ତେଣୁ ବର୍ତ୍ତମାନ ମୋର ବାଇଗଣ ପୁରା ଥଣ୍ଡା ହେଇଯାଇଛି, ମୁଁ ବର୍ତ୍ତମାନ ଦହିରେ ବାଇଗଣକୁ ପକାଇଦେବି। ବର୍ତ୍ତମାନ ଦହି ଓ ବାଇଗଣକୁ ଆମେ ଭଲ ଭାବରେ ମିଶାଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଜିରାକୁ ଏଠି ଭାଜିକି ରଖିଛି ଆଉ ତାକୁ ଗୁଣ୍ଡ କରିଦେଇଛି। ତାପରେ ଆମେ ଦହି ବାଇଗଣରେ କିଛି ଜିରା ଗୁଣ୍ଡକୁ ପକାଇକି ଘାଣ୍ଟି ଦେବା। ଫ୍ରେଣ୍ଡସ୍, ଜିରା ଗୁଣ୍ଡକୁ ପକାଇବା ଦ୍ୱାରା ଦହି ବାଇଗଣ ପୁରା ଅଲଗା ପ୍ରକାର ଟେଷ୍ଟ ଲାଗିଥାଏ। ତେଣୁ ନିହାତି ଭାବରେ ଆପଣମାନେ ମଧ୍ୟ ଜିରାକୁ ଗୁଣ୍ଡ କରିକି ତା ଉପରେ ପକାଇବେ। ଆସନ୍ତୁ ଦହି ବାଇଗଣ ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ପୁରା ଗରମ ହେଇଯାଇଛି। ବର୍ତ୍ତମାନ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବା ଆଉ ପଞ୍ଚ ଫୁଟଣକୁ ଫାଷ୍ଟ ତେଲରେ ଆମେ ପକାଇବା। ଫ୍ରେଣ୍ଡସ୍, ଫୁଟଣ ଫୁଟିଗଲା ପରେ ଆମେ ଲଙ୍କାକୁ ପକାଇଦେବା। ମୁଁ କଞ୍ଚା ଲଙ୍କା ରାଗ ପାଇଁ ପକାଇଛି କିଛି। ତାପରେ ଆମେ ଲଙ୍କାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଲଙ୍କା ଭଲ ଭାବରେ ଭାଜି ହେଇ ଆସିଲାଣି। ତାପରେ ଆମେ ତା ଉପରେ ଭୃସଙ୍ଗ ପତ୍ରକୁ ପକାଇଦେବା। ଭଲ ଭାବରେ ଭୃସଙ୍ଗ ପତ୍ର ଭାଜି ହେଇଯିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଦହି ବାଇଗଣରେ ଦେବା ପାଇଁ ଛୁଙ୍କ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଆମେ ଛୁଙ୍କକୁ ଦହି ବାଇଗଣରେ ପକାଇଦେବା। ଲୁଣ ସ୍ୱାଦ ଅନୁଯାୟୀ ଦେଇଦେବା। ତାପରେ ଆମେ ଭଲ ଭାବରେ ଦହି ବାଇଗଣକୁ ଗୋଳେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଭାବରେ ଦହି ବାଇଗଣ ପ୍ରସ୍ତୁତ ହେଇଯାଇଛି। ଯଦି ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ପ୍ଲିଜ୍ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫ୍ରେଣ୍ଡସ୍, ଆସନ୍ତୁ, ଆମ ଘରେ ଆଜି କ'ଣ କ'ଣ ହେଇଛି ସବୁ ଦେଖିବା ଆଉ ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଭାତ, ଛତୁ ତରକାରୀ, ଆଳୁ ଝୁଡ଼ଙ୍ଗ ଭଜା, ଶାଗ ଭଜା, ଦହି ବାଇଗଣ, ସୁଲା ଆଳୁ କଷା, ଲୁଣ, ଲଙ୍କା, ପିଆଜ ଆଉ ଭାତ। ଆସନ୍ତୁ ଫ୍ରେଣ୍ଡସ୍, ଯିଏ ଖାଇବେ ନିଶ୍ଚୟ ଆସନ୍ତୁ। ଫ୍ରେଣ୍ଡସ୍,